ସ୍ଲିଭଲେସ୍ ବ୍ଲାଉଜର ମେଜରମେଣ୍ଟ ଟିକେ ଅଲଗା ରହିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟା ସାଙ୍ଗମାନେ ବନାଉଛି ମୁଁ ଏବେ। ଟାଇମ୍ ହେଲାଣି ଆସିକି 7:30, 8ଟା, ମାନେ ରାତି 7:30, 8ଟା ହେଲାଣି। ବସିଛି ପୁରା ଉଞ୍ଚା ଚେୟାରରେ, କିନ୍ତୁ କ୍ୟାମେରା ରଖିଛି ତଳେ, ସେଥିପାଇଁ ମୋତେ କିଛି ଦେଖାଗଲାନି କେତେ ନଇଁକି କଥା ହେଇଛି। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଫୋନ୍ଟାକୁ ଧରିନିଏ ହେଲା। ମାନେ ଲାଇଟ୍ ଟିକେ ଏପଟ ସେପଟ ହେଉଛି, ସେଇଟା ମ୍ୟାନେଜ୍ କରିଦେବେ। ତ ଭିଡ଼ିଓ ବନେଇବାର ଟପିକ୍ଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୋର ଆଉ କିଛି କହିବା ଆବଶ୍ୟକ ନାହିଁ। ତ ଏବେ ଟାଇମ୍ ହେଲାଣି 7:30 ପାଖାପାଖି। ତ ମୁଁ ଏବେ ଦୋକାନକୁ ପଳେଇବି। ହେଲେ ତା ଆଗରୁ ମୁଁ ଆଜି ଗୋଟେ ଭିଡ଼ିଓ କରିକି ରଖିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଭଏସ୍ ଦେଇନି, କାହିଁକିନା ଏଠି ତ ଆବାଜଟା ଆପଣମାନେ ଜାଣିଥିବେ, ମାନେ ଆବାଜଟା କେମିତି କ'ଣ ହୁଏ। ତ ସେଥିପାଇଁ ମାନେ ଭଏସ୍ କାଟି ଦେଇକି ମୁଁ ଏମିତି ରଖିଦେଲି ଯେ କି ଆପଣମାନଙ୍କ ସହିତ ସେୟାର କରିବି ଯେତେବେଳେ, ସେତେବେଳେ ଭଏସ୍ ବ୍ୟାକଗ୍ରାଉଣ୍ଡ ମାନେ ଭଏସ୍ଟା ଦେଇଦେବି, ବୁଝିଲେ? ତ ଏମିତି ହେଉଛି କଥା। ତ ଟପିକ୍ ହେଲା ଏଇଆ କି ଗରମ ଦିନ ଏବେ ଚାଲିଛି ହେଲା। ଗରମ ଦିନରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ବହୁତ ଜଣଙ୍କର ଥିଲା, ମାନେ କ'ଣ କହିଲେ, ମାନେ ମେସେଜ ଥିଲା କି ଆମେ ଯଦି ମାନେ ପ୍ଲେନ୍ ବ୍ଲାଉଜ କାଟୁଛେ ଆମେ ହେଲା, ପ୍ଲେନ୍ ବ୍ଲାଉଜରେ କ'ଣ ହୁଏ, ଆମର ସୋଲ୍ଡର ଯେତେ ରଖୁଛନ୍ତି ତ ସ୍ଲିଭଲେସ୍ରେ ସେତିକି ରଖିବା କି ନାହିଁ, ବାକି ଆର୍ମହୋଲ୍ ଯେତେ ରଖୁଛନ୍ତି ସ୍ଲିଭଲେସ୍ରେ ସେଟା ସେମିତି ରଖିବା କି ନାହିଁ। ତ ମୁଁ ଭାବିଲି ଚାଲ, ଆଜି ଯେତେବେଳେ ସ୍ଲିଭଲେସ୍ ଗୋଟେ ବ୍ଲାଉଜ ମୁଁ କାଟୁଛି, ଆପଣମାନଙ୍କ ସହିତ ମୁଁ କଟିଂଟା ସେୟାର କରିଦେବି। ଯଦି ପସିବୁଲ୍ ହେଲା ଷ୍ଟିଚିଂଟା ବି ସେୟାର କରିବି, ଯଦି ପସିବୁଲ୍ ନହେଲା ଷ୍ଟିଚିଂଟା ନେକ୍ସଟ ପାର୍ଟରେ ସେୟାର କରିବି, ବୁଝିଲେ? ତ ସ୍ଲିଭଲେସ୍ ବ୍ଲାଉଜ ପ୍ରାୟତଃ ସମସ୍ତେ ପିନ୍ଧିବାକୁ ଭଲ ପାଆନ୍ତିନି, ହେଲେ ଏଇ ଯେଉଁ ଗରମ ହେଉଛି ତ ପ୍ରାୟତଃ ପିନ୍ଧିବାକୁ ଭଲ ପାଉଛନ୍ତି। ତ ଯେଉଁମାନେ ପାଟର୍ନ ନେଉଛନ୍ତି ସେମାନେ କହୁଛନ୍ତି କି ଆମେ ସେଇ ପାଟର୍ନ ପକେଇକି ମାନେ ଆମେ ସ୍ଲିଭଲେସ୍ ବ୍ଲାଉଜ ବନେଇ ପାରିବୁ ତ? ନାଇଁ, ବନେଇ ହେବନି ସାଙ୍ଗମାନେ, କାହିଁକିନା ସ୍ଲିଭଲେସ୍ ବ୍ଲାଉଜର ମେଜରମେଣ୍ଟ ଟିକେ ଅଲଗା ରହିବ, କଟିଂ କରିବାର ପ୍ରୋସେସ୍ ଟିକେ ଅଲଗା ରହିବ। ବାକି ମାନେ ଷ୍ଟିଚିଂ ତ ଏକା ରହିବ, କିନ୍ତୁ କଟିଂ କରିବାର ପ୍ରୋସେସଟା ଟିକେ ଅଲଗା, ମାନେ ସେମ୍ ପ୍ରୋସେସ୍ ରହିବ, ମାନେ ମେଜରମେଣ୍ଟଟା ଆମେ ଯେଉଁ ନିଅନ୍ତି ସେଇଟା ଟିକେ ମାନେ ଏପଟ ସେପଟ ହେବ, ବୁଝିଲେ? ତ ଏମିତି ହେଉଛି କଥା। ତ ଆପଣମାନେ ଯଦି ଜାଣିଛନ୍ତି ସ୍ଲିଭଲେସ୍ ବ୍ଲାଉଜଟା କେମିତି କ'ଣ ତିଆରି ହୁଏ, ମୋ ପାଟିରେ କହୁଛନ୍ତି ତିଆରି ହୁଏ, ତାହେଲେ ଆପଣମାନେ ଚାହିଁଲେ ଏଟାକୁ ଭିଡ଼ିଓଟାକୁ ଦେଖିଦେବେ, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଇକି ଦେଖିବେ ମୁଁ ଏଇଟା ଭୁଲ କହୁଛି କି ଠିକ୍ କହୁଛି। ଯଦି ଠିକ୍ କହୁଛି ତାହେଲେ ତ ଠିକ୍ ଅଛି, ଯଦି ଭୁଲ କହୁଥିବେ ତାହେଲେ ମୋତେ କମେଣ୍ଟ ବକ୍ସରେ କେଉଁଟା ଭୁଲ କହୁଛି ସେଇଟା ଲେଖିଦେବେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ନୂଆ ଶିଖୁଛନ୍ତି, ତାହେଲେ ବି ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଶିଖିପାରିବେ। ଯଦି ମୁଁ ଯେଉଁ ଜାଗାରେ ମୁଁ ସବୁ ଆଉ ଠିକ୍ କହୁଥିବି ବୋଲି କିଛି କଥା ନାହିଁ ନା, ମୁଁ କ'ଣ ପୁରା ମାଷ୍ଟର ନାଇଁ ନା। ତ ଭିଡ଼ିଓ ଶେଷରେ ଯେଉଁଟା ମୋର ଭୁଲ ଭାଲ ଥିବ ତ ସେଇଟାକୁ ଟିକେ କରେକ୍ସନ୍ କରିକି କମେଣ୍ଟ ବକ୍ସରେ ଲେଖିଦେବେ ହେଲା। ତ ଏ କହିବାର ଉଦ୍ଦେଶ୍ୟ ଏଇଆ କି ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଜମା ବି ବୁଝିପାରିବେନି, କାହିଁକିନା ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲାଉଜ୍ କଟିଂର ଭିଡ଼ିଓ ନେଇକି ଆସୁଛି, କାହିଁ କେତେ ମାସ ପରେ। ତ ସେଥିପାଇଁ ଦୟାକରି ଟିକେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଉ ତ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଚାଲନ୍ତୁ ଆଜି ସାଙ୍ଗମାନେ 40 ସାଇଜ୍ର, ମାନେ 40 ସାଇଜ୍ର ବିନା ଅସ୍ତ୍ରବାଲା ଗୋଟେ କଟନ୍ ବ୍ଲାଉଜ୍ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି, ଯାହାର ମେଜରମେଣ୍ଟରେ ଲମ୍ବ ହିସାବରେ ମୁଁ ନେଇଛି 16 ଇଞ୍ଚ ହେଲା। ୟାକୁ ଯେହେତୁ ଏଇଟା କଟନ୍ କପଡ଼ା, ମୁଁ ତାକୁ ଟିକେ ଆଇରନ୍ ଦେଇକି ବସେଇ ଦେଇଥିଲି। ବାକି ମୁଁ ଲେନ୍ଥ ଏହାର ନେଇଛି 16 ଇଞ୍ଚ, ମାନେ 16 ଇଞ୍ଚ। ଆପଣମାନଙ୍କର ମାନେ ମଣିଷର ହାଇଟ୍ ଦେଖିକି ତ ଆପଣମାନେ ଲମ୍ବଟା ନେବେ। ତ ତାପରେ ଆମେ ନେବା ସୋଲ୍ଡର। ତ ସୋଲ୍ଡର ସାଙ୍ଗମାନେ ମୁଁ ଏଠି ରଖିଛି 6 ଇଞ୍ଚ। ଆପଣମାନେ 5.5 ଇଞ୍ଚ ବି ଯଦି ରଖିପାରିବେ ତାହେଲେ ହେବ। ମୁଁ 6 ଇଞ୍ଚ କାହିଁକି ରଖିଛି ନା, ତାଙ୍କର ଯେହେତୁ ସ୍ଲିଭଲେସ୍ ହେବ ତ ତାଙ୍କର ଯେଉଁ ସୋଲ୍ଡରଟା ଟିକେ ଓସାରିଆ ରହିବ ସେ କହିଥିଲେ। ଯଦି ସର୍ଟ କରିବା ପାଇଁ ଚାହିଁଥିବେ ତାହେଲେ ଆପଣମାନେ 5.5 ଇଞ୍ଚ ରଖିପାରିବେ। ତାପରେ ଗଲା ଆର୍ମହୋଲ୍ ପାଖକୁ, ଯାହାର ମୁଁ ଅଲରେଡ଼ି ଚିହ୍ନ ନେଇଯାଇଛି। ଆର୍ମହୋଲ୍ ମୁଁ ଏଠି ରଖିଛି 6 ଇଞ୍ଚ। ନର୍ମାଲ୍ ବ୍ଲାଉଜ୍ରେ ଆପଣମାନେ ଆର୍ମହୋଲ୍ ଯେତେ ରଖିଥିବେ ତାର ହାଫ୍ ଇଞ୍ଚ ଡାଉନ୍, ମାନେ କମେଇକି ରଖିବେ ହେଲା। ତ ଆର୍ମହୋଲ୍ ମୁଁ ସବୁବେଳେ 6.5 ଇଞ୍ଚରେ ନିଏ, ତ ଆଜି ସେଥିପାଇଁ 6 ଇଞ୍ଚରେ ନେଇଛି। ସ୍ଲିଭଲେସ୍ ଯେହେତୁ ଅଛି ତ ଯେତେ କମେଇକି ନେବେ ଚଳିବ, 5.8 ଇଞ୍ଚ ବି ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ମୁଁ ନେଇଛି ଆର୍ମହୋଲ୍ ପାଖରେ 1.5 ଇଞ୍ଚ ମାର୍କ କରିକି ସେପ୍ ଦେଇଦେବା ଗୋଟେ। ବ୍ୟାକ୍ ସାଇଡ଼୍ଟା 1.5 ଇଞ୍ଚ ନେଇଛି, ଫ୍ରଣ୍ଟ ସାଇଡ଼୍ଟା 1 ଇଞ୍ଚ, ମାନେ 1 ଇଞ୍ଚ ନେବେ।
ତ ତାପରେ ଆମେ ନେକ୍ର ୱିଡ୍ଥ ମୁଁ ରଖିଛି 2 ଇଞ୍ଚ, ତଳକୁ ଡାଉନ୍ କରିଛି 10 ଇଞ୍ଚ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ନେଇପାରିବେ, ଯେତେ ଡିପ୍ ଚାହିଁବେ କରିପାରିବେ। ତ ତଳକୁ ଡାଉନ୍ କରିଛି ଯେତେବେଳେ, ସେଠି ମୁଁ 2.5 ଇଞ୍ଚ ନେଇଛି। 2.5 ଇଞ୍ଚରେ ଦେଇକି ଗୋଟେ ବକ୍ସ କରିକି କରିସାରିଲା ପରେ ତାକୁ ଆମେ ଗୋଲ ସେପ୍ରେ ଦେଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ଚାହିଁବେ ସେମିତି ଡିଜାଇନ୍ କରିପାରିବେ। ତ ତାପରେ ଆମେ ନେବା ଚେଷ୍ଟର ସାଇଜ୍। ଚେଷ୍ଟର ସାଇଜ୍ ଅନୁସାରେ 40 ଥିଲା, 40କୁ ଚାରି ଭାଗରୁ ଭାଗେ ଗଲେ ହେବ 10, ସିଲେଇ ପାଇଁ 2 ହେଲା 12, 12 ଇଞ୍ଚରେ ମାର୍କ କରିବା। ଆଉ ବାକି କମର ପାଖରେ ମୁଁ 12 ଇଞ୍ଚରୁ ହାଫ୍ ଇଞ୍ଚ ମାଇନସ୍ କରିକି 11.5ରେ ରଖିଛି, ଯେଉଁଥିପାଇଁ କି ଆମର ଏଇଟା କମର ପଟି ଯିବ, ମାନେ ଯେଉଁ ମେଜରମେଣ୍ଟ ହିସାବରେ। ତାପରେ ଆମର 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା, 1 ଇଞ୍ଚ ଯିବ ଆମର ଟକ୍ସ ପାଇଁ। ଆଉ ଟକ୍ସ ପାଇଁ ଯେଉଁ 1 ଇଞ୍ଚ ଯିବ, ସେଟା ମିଶେଇକି 11.5ରେ ରଖିଛି। ତ ଟକ୍ସ ପାଇଁ ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ଆଗକୁ ନେଇକି ଉପରକୁ 4.5 ଇଞ୍ଚ ନେଇକି ତାପରେ ଆମେ ତାକୁ ମାର୍କ ଦେଇଦେବା। ଟକ୍ସଟା ସବୁବେଳେ ହାଫ୍ ଇଞ୍ଚ ଯେମିତି ଗ୍ୟାପ୍ ରହିବ, ହେଲା। କେତେ କମ୍ ସମୟରେ ମୁଁ ଆପଣମାନଙ୍କୁ କହିଦେଲି। ତ ବ୍ଲାଉଜ୍ର କଟିଂ, ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ତାପରେ ଆମେ ସୋଲ୍ଡର ଡାଉନ୍ କରିଛେ ହାଫ୍ ଇଞ୍ଚ। ସୋଲ୍ଡରଟା ଡାଉନ୍ କଲେ ନା ସୋଲ୍ଡର ସାଇଡ଼୍ରୁ କ'ଣ ହୁଏ ନା ଆମର କାନ୍ଧ ଖସିବାର ପ୍ରୋବ୍ଲେମଟା ସେଇଟା ନଥାଏ। ତ ଯେତେ ଡିପ୍ ନେକ୍ ହେଲେ ବି କାନ୍ଧ ଖସେନି। ଏଥିରେ ବି ନର୍ମାଲ୍ ବ୍ଲାଉଜ୍ ଯେହେତୁ ବିନା ଅସ୍ତ୍ରବାଲା ହେବ, ଏଥିରେ ବି ବସିବନି, ଆମର ଡୋରି ଲାଗିବନି। ତ ସେଥିପାଇଁ ମୁଁ ସୋଲ୍ଡର ଡାଉନ୍ କରିଛି। ବ୍ୟାକ୍ ସାଇଡ଼୍ଟା କଟିଂ କରିନେଲି। ଏବେ ନେବି ଫ୍ରଣ୍ଟ ସାଇଡ଼୍କୁ। ବ୍ୟାକ୍ ସାଇଡ଼୍ଟାକୁ ନେଇ ଆସିବି, ଫ୍ରଣ୍ଟ ସାଇଡ଼୍ କପଡ଼ା ଉପରେ ପକାଇଦେବି। ଏମିତି ପକାଇ ଦେଇକି ଚାରିପଟ ସାଇଡ଼୍ ଚିହ୍ନ ଦେଇ ସାରିଲା ପରେ ବ୍ୟାକ୍ ସାଇଡ଼୍ଟାକୁ ବାହାର କରିନେବି। ତ ଆପଣମାନେ ଭିଡ଼ିଓଟା ବୁଝିପାରୁଛନ୍ତି ନାହିଁ, ମୋତେ କମେଣ୍ଟ କରି କହିବେ। ଟିକେ ସ୍ପିଡ଼୍ କରିକି ମୁଁ ରଖିଛି ଭିଡ଼ିଓଟା, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ଆପଣମାନେ ଦେଖିତେ ଭଲ ପାଇବେ କି ନାହିଁ। ସେଥିପାଇଁ ମୁଁ ଭାବିଲି ଚାଲ ଟିକେ ସ୍ପିଡ଼୍ କରିକି ମୁଁ ଆପଣମାନଙ୍କୁ ଭଲସେ କହିଦେବି, ହେଲା। ଚେଷ୍ଟର ଫର୍ମୁଲା ଥାଏ, ୱେଷ୍ଟର ଫର୍ମୁଲା ଥାଏ, ସବୁ ଜିନିଷର ବ୍ଲାଉଜ୍ କଟିଂ କଲାବେଳେ ତାର ସବୁ ଫର୍ମୁଲା ଥାଏ, ଯେଉଁଟାକି ଚାରି ଭାଗରୁ ଭାଗେ ଆମକୁ ନିଆ ହୁଏ, ସେଇଟା ମୁଁ ଅଲରେଡ଼ି କହିସାରିଛି। ଏବେ ଆମେ ବ୍ୟାକ୍ ସାଇଡ଼୍ର ମେଜରମେଣ୍ଟ ମାନେ ଲେନ୍ଥ ରଖିଥିଲେ 16 ଇଞ୍ଚ, ତ ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା କରିକି 17 ଇଞ୍ଚରେ ମାର୍କ କରିବା। ମାନେ ଫ୍ରଣ୍ଟ ସାଇଡ଼୍ଟା ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି, କାହିଁକିନା ଫ୍ରଣ୍ଟ ସାଇଡ଼୍ଟା ଟିକେ ଏପଟ ସେପଟ ହେଇକି କଟା ହୁଏ, ଯେଉଁଥିପାଇଁ ତାକୁ ଜଏନ୍ କଲାବେଳେ ଆମର ଆରାମସେ ଠିକ୍ଠାକ୍ ହେଇଯାଏ। ଏବେ ଯିବା ଭି ପଟି କାଢ଼ିବାର। ଭି ପଟି କାଢ଼ିବାର ସୂତ୍ର ହେଉଛି, ମୁଁ ମାନେ ଲାଷ୍ଟ ପଟରୁ 4 ଇଞ୍ଚ, ଫୋଲ୍ଡିଂ ସାଇଡ଼୍ଟା 4 ଇଞ୍ଚ ନିଏ ଆଉ ଖୋଲା ସାଇଡ଼୍ଟା 2.5 ଇଞ୍ଚ ନେଇକି ତାକୁ ମାର୍କ କରିଦିଏ। ତ ତାପରେ ତାକୁ ଗାର ଟାଣିଦେବା, ତେର୍ଛା ଗାର ଗୋଟେ, ସେଟା ଆମର ଭି ପଟି ବାହାରିଯାଏ। ଏବେ ଆମେ କ'ଣ କରିବା ନା ଆର୍ମ ହୋଲ୍ରେ ସେପ୍ ଦେବା, ଯିଏକି ମୁଁ ଆଗରୁ କହିଛି କି ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ନେଇଥିଲି, ଏବେ ଫ୍ରଣ୍ଟ ସାଇଡ଼୍ଟା ମୁଁ 1 ଇଞ୍ଚ ନେଇକି ତାକୁ ଗୋଟେ ମାର୍କ କରିଦେଲି। ତାପରେ ଆମେ ଯିବା ଏବେ ଆମେ ଯେଉଁ କଟୋରୀଟା ବାହାର କରିବା। ଆର୍ମ ହୋଲ୍ ପାଖରୁ ମୁଁ 2.5 ଇଞ୍ଚ ନେଲି। ନେକ୍ର ୱିଡ୍ଥ ସାଙ୍ଗମାନେ 2 ଇଞ୍ଚ ରଖିଛି, ତଳକୁ 6 ଇଞ୍ଚ ନେଇଛି। ନେଲା ପରେ ତାକୁ 2.5 ଇଞ୍ଚରେ ଏମିତି ମାର୍କ କରିସାରିଲା ପରେ ଗୋଟେ ଗୋଲ ସେପ୍ ଦେଇଦେଇଛି। ଡବଲ୍ କଟୋରୀରେ ଗୋଲ ସେପ୍ ହିଁ ହୁଏ। ତ ତାପରେ ଆମେ କ'ଣ କରିବା, ଯେଉଁ କଟୋରୀ ବାହାର କରିବା ପାଇଁ ଭି ପଟିଟା ଆଣିଥିଲେ, ସେ ଭି ପଟିରୁ ଆମେ ସିଲେଇ ପାଇଁ ଯେଉଁ 2 ଇଞ୍ଚ ମାର୍ଜିନ୍ କରି ନେଇଥିଲେ, ସେଟାକୁ ମାଇନସ୍ କରିସାରିଲା ପରେ ବାକି ଯାହା ହେବ ତାକୁ ଆମେ ତିନି ଭାଗ କରିଦେବା। ତିନି ଭାଗରୁ ଭାଗେ କଲା ପରେ ମୋର ଏଠି ହେଲା 6 ଇଞ୍ଚ। ତ 6 ଇଞ୍ଚକୁ ମୁଁ ସେଠି ଗୋଟେ ଚିହ୍ନ ଦେଇଦେଲି। ବାକି ଆମେ ନେକ୍ର ୱିଡ୍ଥ ଯେଉଁ ନେକ୍ରେ ଗୋଲ ସେପ୍ ଦେଇଥିଲେ, ସେଠି ଆମେ 1 ଇଞ୍ଚ ଉପରକୁ କରିକି ଗୋଟେ ଚିହ୍ନ ଦେଇଦେବା। ତାପରେ ଆମେ କ'ଣ କରିବା ନା କଟୋରୀର ସେପ୍ ପାଇଁ ଆମର ଯାହା ବାହାରିବା କଥା ସେଇଟା ବାହାରିଗଲା। ଏବେ ଆମେ ତାକୁ ଗୋଲ ସେପ୍ରେ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ଡବଲ୍ କଟୋରୀ ବାହାର କରିବା ପାଇଁ, ତ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ କେମିତି କ'ଣ ନେଇଛି, ସେଇଟାକୁ ଦୁଇ ଭାଗ କରିବା। ଦୁଇ ଭାଗ କରିସାରିଲା ପରେ ଗୋଟେ ଚିହ୍ନ ଦେବା। ଏପଟରୁ ଆମେ ଯେଉଁ କଟୋରୀଟା ଚିହ୍ନ ଦେଇଥିଲେ, ସେଇଟାକୁ ଆମେ ତିନି ଭାଗ କରିବା। ଏମିତି ଚିହ୍ନ ମାର୍କ କରିକି ନେଇଯିବା। ନେଇସାରିଲା ପରେ ଯେତିକି ହେବ ଆମେ ତାକୁ ଏମିତି ତିନି ଭାଗ କରିସାରିଲା ପରେ ଯାହା ବାହାରିବ, ମୋର ଏଠି 3.5 ଇଞ୍ଚ ବାହାରିଲା, ତ ମୁଁ 3.5 ଇଞ୍ଚରେ ମାର୍କ କରିଦେଲି। ତରେ ଆମେ କ'ଣ କରିବା ନା ଏଇଟାକୁ ଆମେ ଏବେ ଚିହ୍ନ ନ ଦେଇକି ତାପରେ ତଳ ପଟରୁ, ମାନେ ଭି ପଟରୁ ଯାହା ଅଛି ତାକୁ ଆମେ ଏମିତି ଦୁଇ ଭାଗ କରିବା। କରିସାରିଲା ପରେ ଉପରକୁ 2.5 ଇଞ୍ଚ ନେବା। ନେଇସାରିଲା ପରେ ଆମେ କ'ଣ କରିବା ନା ଏଇଟାକୁ ଆମେ ମାନେ ଚିହ୍ନ ଦେଇଦେବା। ଚିହ୍ନ ଦେଇସାରିଲା ପରେ ଏଇଟା ଏମିତି କୋଣ ରହିବନି, ୟାକୁ ଆମେ ସେପ୍ ଦେଇଦେବା ଗୋଲ ସେପ୍ରେ। ଏଇଟା ଆମର ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀ ବାହାରିଗଲା, କିନ୍ତୁ ଫାର୍ଷ୍ଟ କଟୋରୀଟାକୁ ଆମକୁ ଟିକେ ବଢ଼େଇବାର ଅଛି, ସେକେଣ୍ଡ କଟୋରୀଟାକୁ ବି ବଢ଼େଇବାର ଅଛି, କାହିଁକିନା ଏତିକିରେ ଆମର କପ୍ର ସାଇଜ୍ଟା ହେବନି। ତ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ବାକି ଆପଣମାନେ ଚାହୁଁଥିବେ ଯଦି କଟୋରୀଟାକୁ ଖାଲି ପର୍ସନାଲି ଗୋଟେ ଭିଡ଼ିଓରେ ଆଣିବା ପାଇଁ ଭଲସେ ବୁଝେଇକି, ତାହେଲେ ମୁଁ ଆପଣମାନଙ୍କର କମେଣ୍ଟର ୱେଟ୍ କଲି। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ନିଶ୍ଚିତ ମୁଁ ଆଣିବା ପାଇଁ ଟ୍ରାଏ କରିବି। ତ ଏବେ ଯିବା, ମାନେ ଏଗୁଡ଼ା ସବୁ ପାର୍ଟ ବାଇ ପାର୍ଟ ଆମେ ଯାହା ଚିହ୍ନ ଦେଇଥିଲେ ତାକୁ ସବୁ ଅଲଗା କରିଦେବା। କିନ୍ତୁ ଡବଲ୍ କଟୋରୀଟାକୁ ମୁଁ ତାକୁ ଅଲଗା କରିବିନି, ହେଲା। ଅଲଗା କେମିତି ନ କରିକି ଆମେ କେମିତି ବାହାର କରିବା, ସେଇଟା ଚାଲନ୍ତୁ ଦେଖିବା। ତ ଅଲଗା କରିଦେଲେ କ'ଣ ହେବ, ଏଇ କପଡ଼ାଟା ଆମର ମାନେ ନଷ୍ଟ ହେଇଯିବ, ଆଉ କିଛି କାମରେ ଆସିବନି। ସେଥିପାଇଁ ମୁଁ କ'ଣ କଲି ନା ତାକୁ ଏମିତି ଭାବେ ରଖିଦେଲି। ରଖିସାରିଲା ପରେ ଯେଉଁଠି ଯାହା ଚିହ୍ନ ଦିଆହେଇଥିଲା ତାକୁ ଚିହ୍ନ ଦେଇସାରିଲା ପରେ ଏଇଟାକୁ ଏମିତି ଯେମିତି ପ୍ରୋସେସ୍ରେ ମୁଁ ଚିହ୍ନ ଦେଉଛି, ସେମିତି ପ୍ରୋସେସ୍ରେ ଚିହ୍ନ ଦେଇକି ବାକି ଉପର ପଟ ଗୁଡ଼ା ଏମିତି ସେପ୍ ଦେଇ ଦେଇକି ବାହାର କରି ଆଣିବା। ଦେଖିପାରିଲେ ତ କେତେ ସହଜରେ? ଏମିତି ହେଲେ କ'ଣ ହେବ, ସେ କପଡ଼ାଟା ଆମର ରହିଗଲା, ସେ କପଡ଼ାଟାକୁ ଆମେ କୌଣସି କାମରେ ୟୁଜ୍ କରିପାରିବା। ଏବେ ଆମେ ସେଇ ସେପ୍ଟାକୁ ଦେଇସାରିଲା ପରେ ଆଉ ଥରେ ପକେଇକି ଦେଖିଦେବା ଏଇଟା ଆମର ଠିକ୍ଠାକ୍ ହେଲା କି ନାହିଁ। ତ ମୋର ଠିକ୍ଠାକ୍ ହେଇଯାଇଛି, ଯେଉଁଟାକି ଏବେ ଆମେ ୟା ଉପରେ ବଢ଼େଇବା। ତ କେଉଁ ସାଇଡ଼୍ରୁ କେମିତି କ'ଣ ବଢ଼େଇବା? ଉପର ପଟରୁ ଏମିତି ହାଫ୍ ଇଞ୍ଚ ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ, କିନ୍ତୁ ତଳ ପଟରୁ ଆମେ ଗୋଟେ ଗୋଟେ ଇଞ୍ଚ ଆମକୁ ଚିହ୍ନ ଦେବାକୁ ପଡ଼ିବ। ସେଇ ଯେଉଁ ଗୋଟେ ଇଞ୍ଚ ଚିହ୍ନ ଦେଇ ସାରିଲା ପରେ ତାକୁ ଆମେ ଦୁଇ ଭାଗ କରିଦେଇକି ତଳକୁ ଏମିତି ଗୋଟେ ଗାର ଦେଇଦେବା। ଏଠି ଗୋଟେ ଇଞ୍ଚ ନେବା, ହେଲା, ଗୋଟେ ଇଞ୍ଚ ନେବା। ତ ଏବେ ଆମେ ତାକୁ ସବୁ ସେପ୍ ଦେଇଦେବା। ମନେ ରଖିଥିବେ, ଏଇଟା ଯଦି କଟୋରୀଟା ଆପଣମାନଙ୍କୁ ଚାହିଁବେ, କିଛି ଜଣ କଷ୍ଟମର ଚାହାନ୍ତି କି ଆମର ଟିକେ କଟୋରୀଟା ଛୋଟ କରିବେ, ତ ଛୋଟ କରିବା ପାଇଁ ଚାହୁଁଥିବେ, ତାହେଲେ ଯେଉଁ ଗୋଟେ ଇଞ୍ଚ ଆମେ ତଳକୁ ନେଇଛେ, ସେଟାକୁ 0.75ରେ ନେବା, ହେଲା। ତ ଏବେ ଆମର କଟୋରୀଟା ହେଇଗଲା ସାଙ୍ଗମାନେ। ଏବେ ଆମେ ତାକୁ କଟିଂ କରିକି ବାହାର କରିଦେବା। ବାକି ସେକେଣ୍ଡ କଟୋରୀକି ଯିବା। ସେକେଣ୍ଡ କଟୋରୀ ପାଇଁ ଆମେ ଯେଉଁ ଚିହ୍ନ ଦେଇଥିଲେ ଆଗରୁ, ତ ସେଥିରେ କୌଣସି କାମ ନାହିଁ। ଏଇଥିରୁ ହିଁ, ମାନେ ଏଇ ଯେଉଁ ଫାର୍ଷ୍ଟ କଟୋରୀରୁ ହିଁ ଆମକୁ ସେକେଣ୍ଡ କଟୋରୀ ବାହାର କରିବାକୁ ପଡ଼ିବ। ୟାର ଯେଉଁ ଓସାରଟା ଯେତିକି ଥିବ, ସେତିକିକୁ କ'ଣ କରିବା, ଆମେ ଗୋଟେ କପଡ଼ା ଉପରେ ପୁଣି ପକାଇକି ଆଉ ଥରେ ରଖିଦେବା। ଏମିତି ଗୋଟେ କପଡ଼ା ନେଇ ଆସିଲି। ନେଇ ଆସିସାରିଲା ପରେ ଆମେ ଫାର୍ଷ୍ଟ କଟୋରୀ ଯେଉଁଟା କାଟିଥିଲେ, ସେଟାକୁ ନେଇ ଆସିବା, ଏମିତି ପକାଇକି ଦେଖିଦେବା। ମେନ୍ ଆମର ଓସାରଟା ଠିକ୍ଠାକ୍ ରହିବା ଦରକାର, କାରଣ ୟା ଫାର୍ଷ୍ଟ କଟୋରୀ ସହିତ ସେକେଣ୍ଡ କଟୋରୀ ଜଏଣ୍ଟ ହେବ ନା। ତ ଓସାରଟା ଆମର ମାପ ନେଇସାରିଲା ପରେ ଏମିତି ମୁଁ ଗାର ଟାଣିଦେଲି। ଗାର ଟାଣି ସାରିଲା ପରେ ଆମେ 4 ଇଞ୍ଚ ନେବା। ଦୁଇ ପଟରୁ 4 4 ଇଞ୍ଚରେ ଲମ୍ବରେ ଆମେ ଚିହ୍ନ ଦେବା। ତ 40 ସାଇଜ୍ ଯାଏ ଆପଣମାନେ 4 ଇଞ୍ଚରେ ହିଁ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଚିହ୍ନ ଦେଇସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ସାଇଡ଼୍ରୁ ଆମକୁ 0.75ରେ ଗୋଟେ ଚିହ୍ନ ଦେବାକୁ ପଡ଼ିବ ଆଉ ତଳୁ ଆମକୁ ହାଫ୍ ଇଞ୍ଚରେ ଚିହ୍ନ ଦେବାକୁ ପଡ଼ିବ। ତାପରେ ଆମେ କ'ଣ କରିବା, ଉପର ପଟରୁ ଏମିତି ସମାନ ଦୁଇ ଭାଗ କରିଦେବା। ମଝି ପଏଣ୍ଟରୁ କ'ଣ କରିବା ନା, ମଝି ପଏଣ୍ଟର ଗୋଟେ ସାଇଡ଼୍ ଆମେ 0.75ରେ ନେଇଥିଲେ, ଅପୋଜିଟ୍ ସାଇଡ଼୍ଟା ହାଫ୍ ଇଞ୍ଚରେ ନେବା। ନେଇସାରିଲା ପରେ ଏମିତି ତାକୁ ଚିହ୍ନ ଦେଇକି ସେପ୍ ଦେଇଦେବା। ଯେମିତି ଆମେ ଫାର୍ଷ୍ଟ କଟୋରୀରେ ଦେଇଥିଲେ, ସେମିତି ସେକେଣ୍ଡ କଟୋରୀରେ ବି ଆମେ ଏଇଟାକୁ ଗୋଲ ଭାବେ ଚିହ୍ନ ଦେଇଦେବା। ଦେଇସାରିଲା ପରେ ଆମର ସେକେଣ୍ଡ କଟୋରୀ ବି ପ୍ରିପେୟାର ହେଇଗଲା। କେତେ ସହଜରେ ଜାଣିପାରୁଥିବେ ତ? ତ କେତେ ସହଜରେ ଆମେ କଟିଂ କରିଦେଲେ ସାଙ୍ଗେ ସାଙ୍ଗେ। ଯେହେତୁ ୟାର ସ୍ଲିଭଲେସ୍ ଅଛି, ତ ସେଥିପାଇଁ ଆମକୁ ହାତର କଟିଂ ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ଏବେ ଚାଲନ୍ତୁ ୟାକୁ ସବୁ, ମାନେ ଏଇଟାକୁ ଗୋଟେ ଗୋଟେ ମୁଁ କାଟିକି ଆପଣମାନଙ୍କୁ ଦେଖେଇଲି, ତ ତାପରେ ଏଟାକୁ ପକେଇ ଦେଇକି ଉପରେ ଆଉ ଗୋଟେ କଟିଂ କରିଦେବା। ତ ଆପଣମାନେ କହିବେ ତ ଏଇ ପ୍ରୋସେସଟା ଠିକ୍ ଅଛି କି ନାହିଁ। ଯଦି ୟାର କିଛି ଅଲଗା ହେଇପାରିବ, ମୁଁ ଜାଣିନି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ହେଲା, ଆମର ସବୁକିଛି ସାଙ୍ଗମାନେ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ କଟୋରୀ ପକାଇଦେଲି, ସେକେଣ୍ଡ କଟୋରୀ ପକାଇଦେଲି, ଏସ୍ ପଟି, ଭି ପଟି, ବ୍ୟାକ୍ ସାଇଡ଼୍ ସବୁକିଛି ପକାଇ ପକାଇ ଦେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ୟାର ଷ୍ଟିଚିଂ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ।
ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓଟି ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ବାକି କ'ଣ କହିବି, ଯଦି କିଛି ଭୁଲଭାଲ ଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ, ଏଇଟା ବି କହିବେ। ଆଉ ବାକି କେଉଁମାନେ ୟାର ନେକ୍ସଟ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ବ୍ଲାଉଜ୍ର ଆଉ କ'ଣ କ'ଣ ଭିଡ଼ିଓ, ବ୍ଲାଉଜ୍ ବାକି ଡ୍ରେସ୍ କେଉଁଥିରେ ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ବଟ୍ ମୋର ଟିକେ ଲେଟ୍ ହେଉଛି ଭିଡ଼ିଓ ପକାଇବା, ତ ଯାହା ବି ହେଲେ ଆପଣମାନଙ୍କର ୱିଶ୍ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବି। ତ ଏଇ ହେଉଛି କଥା ସାଙ୍ଗମାନେ। ମୁଁ ଏବେ ବନ୍ଦ ବାନ୍ଦ କରିଦେଇକି ଆଜି ଟିକେ ଜଲ୍ଦି ପଳେଇବି ଘରକୁ, କାହିଁକିନା ଆଜି ମୋ ଗୁରୁର ଟ୍ୟୁସନ୍ ଛୁଟି ଅଛି, ସେ ଘରେ ଅଛି। ତ ମୋର ମନେ ପଡ଼ିଗଲା, ମୁଁ କହିଲି ଚାଲ, ଆଜି ଆଉ ଦିନ ସାରା ବହୁତ ସାରା କାମ ହେଲାଣି ଗରମରେ, ଆଉ କିଛି କାମ କରିହେବନି। ତ ଏବେ ଯିବା, ପଳେଇବା ଘରକୁ। ତ ଚାଲିକି ଯିବି। ଚାଲିକି ଯିବି ଯେହେତୁ ମୋର ଟିକେ ଟାଇମ୍ ଲାଗିବ କି ନାହିଁ, ତ ସେଥିପାଇଁ ଏବେ ପଳେଇବା ଜଲ୍ଦି। ଆଉ 7:30, 8ଟା ହେଇଛି, ପଳେଇବା। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଟାଟା। ମୁଁ ଜାଣିନି ବ୍ଲଗ୍ ଆସିବ କି ସିଲେଇ ବ୍ଲଗ୍ ଆସିବ, ଯାହା ବି ଆସିବ ଆପଣମାନେ ଦେଖିବେ। ଆଉ ବାକି ସମସ୍ତଙ୍କୁ ଗୁଡ଼୍ ନାଇଟ୍।